ଭଦ୍ରକ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଭଦ୍ରକ ବ୍ଲକ ଆମ୍ବରୋଳି ଗ୍ରାମ ପଞ୍ଚାୟତରେ ଅନ୍ୟ ଦଳର ଅସନ୍ତୋଷ କର୍ମୀଙ୍କ ବିଜେଡ଼ିରେ ଯୋଗଦାନ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଓ ସହରାଞ୍ଚଳର ବିଭିନ୍ନ ସ୍ଥାନରେ ଏବେ ବଢ଼ିବାରେ ଲାଗିଛି ବିଜେପି କଂଗ୍ରେସ ଦଳର ଅସନ୍ତୋଷ କର୍ମୀମାନଙ୍କ ସଂଖ୍ୟା। ତେବେ ଆଜି ସେହି ଦଳ ଭଦ୍ରକ ବ୍ଲକ ଆମ୍ବରୋଳି ଗ୍ରାମ ପଞ୍ଚାୟତରୁ ଅସନ୍ତୋଷୀ ବିଜେପି କଂଗ୍ରେସ ଦଳର କର୍ମୀମାନେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳର ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ବ୍ଲକ ଚେୟାରମ୍ୟାନ୍ ଉର୍ମିଳା ନାୟକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ନେତୃତ୍ୱ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କ ହାତମୁଠାକୁ ମଜବୁତ କରି ବିଧାୟକ ଭାବେ ତାଙ୍କୁ ଦେଖିବା ପାଇଁ ଶପଥ ନେଇଛନ୍ତି। ଏ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବିଜୁ ଜନତା ପାର୍ଟିର କର୍ମୀମାନେ ଉପସ୍ଥିତ ରହିଥିବା ଦେଖାଯାଇଛି।
ଗ୍ରାମ ପଞ୍ଚାୟତ ସରପଞ୍ଚ କ୍ଷୀରୋଦ କୁମାର ଦାସ।
ସାର୍, ଆଜି ଯେଉଁ ମିଶ୍ରଣ ପର୍ବ ହେଲା ଆପଣଙ୍କ ପଞ୍ଚାୟତରେ, କ'ଣ କହିବେ? ଆପଣ କେତେ ଖୁସି ଅଛନ୍ତି ସାର୍?
ବହୁତ ଖୁସି ଅଛି। ଏ ପିଲାମାନେ ପୂର୍ବରୁ ମୋ ବାପା ଅମଳରୁ ଥିଲେ, କିନ୍ତୁ ପରବର୍ତ୍ତୀ ସେ ଟିକେ ଅସନ୍ତୁଷ୍ଟ ହୋଇ ପଳେଇ ଯାଇଥିଲେ, ଯାହାକି ପୁଣି ନବୀନ ବାବୁଙ୍କର ଆଶୀର୍ବାଦ ଏବଂ ମାନେ ଯେଉଁ କାର୍ଯ୍ୟଦକ୍ଷତାକୁ ଦେଖିକି ସେ ପିଲାମାନେ ପୁଣି ଆମ ଘରକୁ ଫେରି ଆସିଛନ୍ତି। ଆମେ ଆମ୍ବରୋଳି ଗ୍ରାମ ପଞ୍ଚାୟତ ତରଫରୁ ସେ ପିଲାମାନଙ୍କୁ, ତାଙ୍କର ସହକର୍ମୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆମ ବିଜେଡ଼ି ଦଳ ବହୁତ ମଜବୁତ ହେଲା, ଆଜିଠାରୁ ଆହୁରି ଯାହା ଥିଲା ଆହୁରି ମଜବୁତ ହେଲା। ସେଥିପାଇଁ ସେ ପିଲାମାନେ ଯେଉଁମାନେ ହିଁ ଆଜି ସବୁ ମିଶ୍ରଣ ପର୍ବରେ ଯୋଗ ଦେଲେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ମାନେ ତାଙ୍କୁ ମୋର ବକ୍ତବ୍ୟ ଶେଷ କରୁଛି।
ଆପଣମାନେ ଜାଣିଥିବେ, ଦୈନିକ ବିଜୁ ଜନତା ଦଳରେ ଅନ୍ୟ ବିଭିନ୍ନ ଦଳରୁ ତାଙ୍କ କର୍ମକର୍ତ୍ତା ହୁଅନ୍ତୁ କି ସାଧାରଣ ସଭ୍ୟ ହୁଅନ୍ତୁ, ସେମାନେ ସାମିଲ ହେଉଛନ୍ତି। ଏବଂ ଯେଉଁମାନେ ଆଜି ଆମରୋଳିରୁ ଆସିକି ଆମ ସହିତ ସାମିଲ ହେଲେ, ଆପଣ ଏତିକି କହିବାକୁ ଚାହେଁ, ସେମାନେ ନବୀନ ବାବୁଙ୍କ ନେତୃତ୍ୱ, ନବୀନ ବାବୁଙ୍କ ବିକାଶ ଧାରା, ବିଜୁ ଜନତା ଦଳର ଆଦର୍ଶ ପ୍ରତି ଆକୃଷ୍ଟ ହେଇ ସେମାନେ ଆଜି ସାମିଲ ହେଇଛନ୍ତି ଏବଂ ଯାହାକି ଆମ ଦଳକୁ ମଜବୁତ କରିବା ସଙ୍ଗେ ସଙ୍ଗେ ଆଗାମୀ ନିର୍ବାଚନକୁ ମଧ୍ୟ ସେତି ପ୍ରଭାବିତ କରିବ। ତେଣୁ ଇଏ ମିଶ୍ରଣଟା ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦଦାୟକ ଦଳ ପାଇଁ।